ବୋଉ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ହଉ, ସମସ୍ତେ ବର୍ତ୍ତମାନ ଫ୍ରେମ୍ରେ ଅଛନ୍ତି। କେଉଁଝର ଫେମସ୍ ରାମ୍ପା ମଟନ।
ଅଜଣା ଜାଗାରେ ଭେଟ ହେଇଥିଲା ଯେବେ, ଅଜଣା ଜାଗାରେ ଭେଟ ହେଇଥିଲା ଯେବେ। ଅଜଣା ଜାଗାରେ ଭେଟ ହେଇଥିଲା ଯେବେ, ସମୟର ଟେବୁଲରେ ମୁଁ ଥିଲି ଚା କପେ, ମନେ ଅଛି କି, ମନେ ଅଛି କି?
ଛୁଆ here. Hello ଛୁଆ।
ହାଏ, ହ୍ୟାଲୋ। ଚାଲ, ଏଠି ବିନା ପିଆଜ ରସୁଣ ସବୁ ମିଳୁଛି, ବଢ଼ିଆ। ଚାଲ ଅଂଶୁ, ଖାଇବ ଚାଲ।
ତ ଆମେ ସବୁ ଖାଇବୁ ଦୋସା, କାହିଁକିନା ଦୋସାଟା ବହୁତ ଗରମ ଗରମ ବନୁଛି ସାମ୍ନାରେ। ବାକି ତୁ ବି ଦୋସା ଖାଇବୁ? ଏ ତୁ ବରା ସିଙ୍ଗଡ଼ା ଖାଇବୁ କହିଛୁ ନା? ବାକି ଅଂଶୁ ଦୋସା ଖାଇବ, ଡବ୍ଲୁ ଖାଇବ। ପ୍ରକାଶ ଭାଇ ଦୋସା ତ?
ଦୋସା ଦୋସା।
ଆଉ ଇଏ ପଦିଆ ଭାଇ, ପ୍ରକାଶ ଭାଇ।
ଆଉ କେନାହାନ୍ତି?
ଆଉ ଡବ୍ଲୁ କୁଆଡ଼େ ପଳେଇଲା?
ଡବୁଲ ଅଙ୍କଲ ପଳେଇଲେ ସିଆଡ଼େ।
ଆଉ ବାକି ତିନିଟା ଗାଡ଼ି ପଛରେ ଅଛି। ହଁ, ତମେ ଦୋସା ଖାଇବ? କହିଦିଅ, ସେ ଭାଇଙ୍କୁ ଡାକିକି କହିଦିଅ। ପନିର।
ମିସ୍ତ୍ରୀ।
ଏଟା ଡିଫରେଣ୍ଟ ଟାଇପ୍ର ଲାଗୁନି?
ମଉସା, ତମେ ସେ ଯୋଉଟା ଏମିତି ଟୋପି ଭଳିଆ କରିଥିଲ, ସେଇଟା କୋଉ ଦୋସା? ଗୋଟେ ସେମିତି ଟୋପି ବାଲା ଦୋସା ଦେଲ।
କେମିତି ଅଛି ଓମୋ?
ଭଲ ହେଇଛି। ପୁଣି ଫୋନରେ ହାଲୋ।
ଦୋସା ବି ଆସିଗଲା। ନନ୍ଦ, ଦୋସା ଖାଅ। କେହି ଖାଉନାହାନ୍ତି, ମୁଁ ଖାଇଦେଉଛି। ଅଂଶୁକୁ ମୁଁ ଦେଉଛି ବାଇଟ୍। ଏଥିରେ ପନିର ପଡ଼ିଛି, ତୋ ଫେଭରେଟ୍ ପନିର। ଡିପ୍ କରିବା ସସ୍ରେ। ଏଇଟା ହେଉଛି ଚଟନି, ଏଇଟା ସମ୍ବର, ଏଇଟା ଗୋଟେ ମିଠା ଚଟନି। ସବୁ ମିଶେଇଦେବା। ମସଲା ସହିତ ନେବା, ମସଲା ସହିତ। ଗାଜର, ବିଟ୍, ପନିର, ଆଳୁ ମସଲା। ବଢ଼ିଆ। ଅଂଶୁର ତ ବଢ଼ିଆ, ପୁରା ଟୋପି ବାଲା।
ଖାଇବ ଫାଇନାଲ କର। ଆଳୁ କୋଉଠି ଅଛି ତାହେଲେ?
ଆଳୁଟା ଭିତରେ ଦେଇଥିବ। ବଢ଼ିଆ ସିଷ୍ଟମ୍। ଆଉ ଡବ୍ଲୁର ଗୋଟେ ବଢ଼ିଆ ଡିସିସନ୍ କି ଆମେ ନର୍ମାଲ ଲୋକ ତୃପ୍ତିରେ ଖାଆନ୍ତି। ଗୋଟା ଟିକେ ଆଗକୁ ଆସିଲେ ଏଇଠି ଗୋଟେ ବଢ଼ିଆ ଦୋସାଟା ବହୁତ ବଢ଼ିଆ ଥିଲା।
ଆମର ଏଇଟା ବା କ'ଣ?
ରଞ୍ଜନ।
ରଞ୍ଜନ।
ମାନେ ପାଣିକୋଇଲିରୁ, ସରି, ଭୁବନେଶ୍ୱର ଆମେ କ'ଣ ଏମିତି ପଳଉ, ଏଇପଟେ ଆପଣ ଘଟଗାଁ ପଳେଇବେ, ସେଇଠି ତୃପ୍ତିଟା ପଡ଼େ। ବଟ୍ ଏଇଟା ଟିକେ ଆଗକୁ ଆସିଯିବେ, ଏଇଠି ଆପଣ ମିଳିଯିବ ରଞ୍ଜନ।
ଅଛି।
ହୁଁ।
ଗାଇସ୍, ତମକୁ ଗୋଟେ ଜିନିଷ ଦେଖେଇବି, ଦେଖ। ସେଇଠି ବସିକି ଖାଉଛନ୍ତି। ତମକୁ ଜୁମ୍ କରିକି ଦେଖେଇ ଦଉଛି। ଦେଖିଲୁ ଗାଇସ୍, ତାରିଣୀ ଯାଇଥିଲେ ଇଏ କ'ଣ ହଉଛି? କ'ଣ କରିବି, ମୁଁ ଗାଡ଼ିରେ ବଇଛି। ଦେଖ, ଗାଡ଼ି ଏଇଟା ମୋ ପାଖରେ ଅଛି ଚାର୍ଜିଂ ପାଇଁ, ଆଉ ୱାକି ଟକି ଅଛି, ଗାଡ଼ି ଚାବି ଅଛି। ଆଉ ଇଏ ଆଇଲା sir. Yes bro, what happened? କ'ଣ ସବୁ ନେଇଯାଉଛନ୍ତି ଗାଇସ୍।
ସୋ ପହଞ୍ଚିଗଲେ ଆମେ ଘଟଗାଁରେ। ଏବେ ଅପେକ୍ଷା କରୁଛୁ ବାକି ସମସ୍ତଙ୍କୁ। ବାକି ସବୁ ପଛରେ ଅଛନ୍ତି। ସମସ୍ତେ ଆସିଗଲେ। ମିଲନ ଆକ୍ଚୁଆଲି ଘଟଗାଁର ମିଲନ ବୋଲି ଗୋଟେ ପିଲା ମୋର ବହୁତ ଭଲ, ତାର ମୋର ଚିହ୍ନା ପରିଚୟ। ସିଏ ସବୁ ସେଟିଂ କରିଛି ମୋର। ତ ସିଏ କହିଛି କି ବାଙ୍କ ପାଖରେ ରହିବା ପାଇଁ, ଟିକେ ଆଗରେ ଯାଇ ରହିବା, ସେଠି ୱେଟ୍ କରିବା ସମସ୍ତଙ୍କ ପାଇଁ। ଦେନ୍ ସେଇଠୁ ସମସ୍ତେ ଏକା ସାଙ୍ଗରେ ଯିବା ମନ୍ଦିର ପାଖକୁ। ସୋ ଇଏ ହେଉଛି ମୋ ସାନ ଭାଇ ଆଣ୍ଡ ବୋଉ। ବୋଉ, ଟିକେ ହାଇ କରିଦେ ସମସ୍ତଙ୍କୁ। ଏଟା ରାଉଣ୍ଡ କଲୁ ସେଜୁ। ଏ ହେ ସେଜୁ ଶୋଇପଡ଼ିଛୁ, ଏଞ୍ଜେଲ ଶୋଇପଡ଼ିଛି। ଗୁଡ୍, ହାଇ କର। ତ ଏଇଠି ଆମେ ସବୁ ୱେଟ୍ କରୁଛୁ ବର୍ତ୍ତମାନ ଆମର ବାକି ତିନିଟା ଜିଜୁ ଭିଣେଇଙ୍କ ଗାଡ଼ି ବି ଆସିଗଲାଣି। ବାକି ଡବ୍ଲୁ ଆଉ ରନିତର ଗାଡ଼ି ୱାନ୍ସ ଆସିଗଲା ପରେ ଆମେ ବାହାରିବୁ, ଆମେ ମନ୍ଦିରକୁ ଯିବା ତାପରେ। ହ୍ୟାଲୋ ଭାଇ, ଅଙ୍କଲ ପ୍ରଣାମ।
ହଁ।
ଝୁଅ, ଇଏ ହେଉଛି ମୋ ଭଉଣୀ, ଭାଉଜ ସେପଟେ ଅଛନ୍ତି।
ହଁ।
ଓକେ, ଲଗେଇଦେବା ପାର୍କିଂ କରିଦେବା। ଆସ ଆସ ଏଞ୍ଜେଲ ଆସ। ତ ଇଏ ହେଉଛି ମିଲନ, ଯିଏକି ସବୁ ବ୍ୟବସ୍ଥା କରିଛି ଆଜି ଆମର। ବାକି ଚାରିଟା ଗାଡ଼ି ପୂଜା ହେବ, ଆମ ଗାଡ଼ି ଦୁଇଟା ପୂଜା ହେବ, ପ୍ଲସ୍ ଡବ୍ଲୁ ବି ଯେଉଁ ଗାଡ଼ିରେ ଅଛି ସେ ଗାଡ଼ି ପୂଜା ହେବ। ପୂଜା ଆମର ଏଇଠି ହୁଏ। ଏ ଟିକେ ନା ଏଇଠି ଦେ, ଟିକେ ନା ଏଇଠି ଦେ, ଏଇଠି ଦେ, ଏଇ ଯୋଉ ଏଇଠି ଦେ।
ଏଠି ଗାଡ଼ି ବଜେଇଦେବେ, ବଜେଇଦେବେ, ନେଇଆ। ହଉ, ସମସ୍ତେ ବର୍ତ୍ତମାନ ଫ୍ରେମ୍ରେ ଅଛନ୍ତି। ସମସ୍ତେ ବ୍ଲଗ୍ରେ ନିଜ ନିଜ ନାଁ କୁହ। ଇଏ ହେଉଛି ଆମ ଘରର ପଚେରୀ ସଂସ୍କୃତି ଜେନା। ଇଏ ହେଉଛି ଫୁଲେଇ ସେଜଲ। ଇଏ ହେଉଛି ଆମର ମହାଫୁଲେଇ, ମହାଫୁଲେଇ ଭାଉଜ। ଇଏ ଆମ ଭିଣେଇ ଭାଇଙ୍କ ଆମ ବାପା ହିସାବ ହେବେ। ତ ଏଇଠି ଭିଣେଇ ଭାଇ ଆମର ଏଇଠି ଅଛନ୍ତି। ଭିଣେଇ ଭାଇ ସବୁବେଳେ ବ୍ଲଗ୍ ଦେଖନ୍ତି। ଏକ ଅଞ୍ଚୁ, ଗୁଡୁ,
Yashika Parida Yana. Yashika Parida.
Shri.
Sixth class.
Shri. ଇଏ ମୁଁ ମୁହଁ ଲୁଚଉଛି। ବୋଉ ସେପଟେ ଆପଣ ଦେଖୁଥିବେ, ସେପଟକୁ ଯୋଉ ମାନେ ଭଗବାନ ତାରିଣୀ ମାଙ୍କୁ ଯିଏ ସ୍ମରଣ କରୁଛନ୍ତି ସେଠି ଫୋନରେ, ଇଏ ହେଉଛି ମୋ ଭାଇ। ସୋ ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲା। ଅଂଶୁ ଆଉ ଓମୁ ଯାଇଛନ୍ତି ପୂଜାରେ, ସେ ଆଜି ପୂଜା କରୁଛନ୍ତି ଗାଡ଼ି ପାଇଁ। ବାକି ଗାଡ଼ି ଗୁଡ଼ା ଏମିତି ଲାଇନ୍ ଅପ୍ ହେଇକି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ରନିତର ଗାଡ଼ି, ବହୁତ ଘଟିଆ ଚଲାଏ କିନ୍ତୁ ରନିତ ଗାଡ଼ି। ଟିକେ ପାଣି ମରା ହେଇଯାଉଛି। ମର୍ସିଡ଼ିଜରେ ଟିକେ ପାଣି ମରା ହେଇଗଲା। ସେଲ୍ଟସ୍ରେ ଟିକେ ମାରିଦେବା। ସେ ଧୂଳି କୋଉଠି ପଶିଲା କିରେ? ବହୁତ ଧୂଳି ପଶିଲା। ଅଂଶୁର ମୁହଁ।
ସର୍ବପାପଂ ହରିହରଂ ମାଂ ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ସଂକଳ୍ପ କାଳେ ଭବନ୍ତି ହସ୍ତି।
ନେଇକି ନେଇକି ଅଂଶୁ, ନେଇକି ଓମ୍, ନେଇକି।
ବ୍ଲଗର।
ହଁ, ତାଙ୍କୁ ଦିଅ, ସେ ସିକ୍ୟୁରିଟି ମୋବାଇଲଟା ଦିଅ।
ହଁ, ଭାରି।
ତୁ ସେଲ୍ଟସ୍ ପକା ଅଂଶୁ, ଟିକେ ଏମିତି ଛିଞ୍ଚି ପକେଇବ ହେଲା, ଏମିତି ଟିକେ ଛିଞ୍ଚି ସେଇଠି। ହଁ, ଚକା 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 ଚକା। ତୋର ମନେ ନାହିଁ ମେଣ୍ଢ ସଜ କେମିତି କରାହେଇଥିଲା? ହଁ, ଏପଟେ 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 ବୁଲିଆ, ଏପଟେ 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 ଏପଟେ। ହଁ ଅଂଶୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ, ଭେରି ଗୁଡ୍।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି କୋଠି।
ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦେ।
ଗାଡ଼ିଟା ବି ଚଲେଇବ ନା? ହଁ।
ହଁ, ସେଇଠି ଥୋଇଦେ, ସେଇଠି ଥୋଇଦେ। ଅଂଶୁ କୁଆଡ଼େ ଗଲା? ଅଂଶୁ କହ ଏଇଠି ପଳେଇ ଆସିବ, ଏଠି ଥୋଇଦବ।
ଛୁଆ, ନାଲିଆ ଗାଡ଼ିଟା ଲୋ, ନାଲିଆଟା ବି।
ହଁ, ଏଇଟା କ'ଣ ପକଉଛନ୍ତି?
ଟାୟାର ଦେଇକି ଟିକେ ଟିକେ ପକେଇ ଦିଅ।
ଓହୋ। ପୂଜା ହଉ। ହଁ ବେଟା, ବାह। ଏଇ ପଡ଼ିଯିବ। ଏଇଠି ରଖୁନୁ, ଏଇଠି ରଖୁନୁ। ସିଏ ଆସିକି ପୂଜା କରିବେ, ତୁ ଖାଲି ଥୋଇଦେ। ହଁ, ଛୁଆଙ୍କୁ ବାହାର କରିଦେ। ହଁ।
ଦେଲେ ଏଇଠି ଦବ। ଆଉ ଘରେ କରିଦେଇ ତଳେ ନାହିଁ। ରେଡ଼ି, ମୁଣ୍ଡିଆ ମାର ପକା।
ସୋ ପୂଜା ତ ବହୁତ ବଢ଼ିଆରେ ହେଇଗଲା ଆଣ୍ଡ ମାଆଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ ମିଲନଙ୍କ ଦ୍ୱାରା ହେଇପାରିଲା। ଭାଇ, ମିଲନ ନଥିଲେ ବହୁତ କଷ୍ଟ। କି ଭିଡ଼ ଆଜି!
ଭିଡ଼ ତ ଥିଲା, ଟିକେ ଯୋଗାଡ଼ ଥିଲା ଆମର।
ଭିଡ଼ ମାନେ ଲୋକାଲ ଟୋକା, ଲୋକାଲ ଟୋକା ଥିଲା, ଅସୁବିଧା ନାହିଁ। ଲୋକାଲ ଟୋକା ମାନେ ଏମିତି କି ରାଜ ଫାଜ ବି ଅଛନ୍ତି। ବହୁତ ବହୁତ ପିଲା ଚିହ୍ନା ପରିଚୟ ଆମର ସବୁ।
ହଁ, ସେ ଅଛି। ସେ ଆଜି return କରୁଛନ୍ତି।
ଭାଇମାନେ ମତେ ବହୁତ ଆଗରୁ ଫଲୋ କରନ୍ତି।
କାଶ୍ମୀର ଯାଇଥିଲେ ସେ।
ହଁ, ରାଜ ଆଜି return
return କରୁଛନ୍ତି। ହଁ, ସେ ଆଜି ସକାଳେ ଫୋନ କରିଥିଲା ମତେ, ଫୋନ କରିଥିଲା, କହିଲା ଆଉ ତୁ ସବୁ ବୁଝାବୁଝି କରିଦେ। କହିଲା ହଉ ଠିକ ଅଛି, ସେ ଆସନ୍ତୁ।
ଆଉ ଏମିତିଆ ଭଲ ପାଇବା ରହୁ। ବାକି ଆମ ଗ୍ରୁପ ଭିତରେ ଆମେ ଟୋଟାଲ 35 ଜଣ ଆସିଛୁ, ମାନେ including my staff and family staff, ସାଙ୍ଗସାଥି ମିଶିକି 35 ଜଣ ଆସିଛୁ।
ରହିବ, ରହିବ।
30ରୁ 35, ତା ଦେହରୁ ଭାଇ ରହିଯାଇଛନ୍ତି ଛଅ ସାତଟା ଭେଜ୍। ତ ଭେଜ୍ ପାଇଁ ଗୋଟେ ହୋଟେଲରେ ତାଙ୍କ ପାଇଁ ବରାଦ ଦେଇକି ଆସିଛୁ। ତ ଆଉ ଟିକେ ପରେ ଆଉ ଜଣେ ଆସିବ, କିଏ ଗୋଟେ ଏ ଟାଉନକୁ ଆସିକି ନେଇକି ଯିବ, ଏଇ ମିଲନ ସହିତ କିଏ ଆସିବ। ଆଉ ବର୍ତ୍ତମାନ ଚାଲୁ ଗୁଣ୍ଡିଚା ଘାଇ picnic spot. Picnic spot already Milan already ସେଠି
ସବୁ ସେଠି ସେଟଅପ୍ କରିଦେଇଛି, ବାସ୍ ଆମେ ଖାଲି ଯିବା।
ଖାଲି ଯିବା। ଆଉ ଖାଲି ଯିବା। ଅଲରେଡ଼ି ରୋଷେଇଆ ଫୋଷେଇଆ ସେଠି ଯାଇକି ସବୁ ସେଟିଂ ଆଉ ଡାଇନିଂ ବାଲା ଆମର ସିଷ୍ଟମ୍ କରୁଛୁ। ତ ସବୁ କରିଦେଇଛୁ ଆମର।
ସବୁ ସବୁ
ମାନେ ଗଲେ ଆପଣମାନେ ଦେଖିବେ। ଆଉ ପିକନିକ୍ର ଗୋଟେ ଅଲଗା ପ୍ରକାର ମାହୋଲ। ବର୍ତ୍ତମାନ ଆପଣ ତ ଜାଣିଥିବେ, ଷ୍ଟାର୍ଟିଂ ଭିଡ଼ିଓ ଷ୍ଟାର୍ଟିଂରୁ କହୁଥିଲି କି ଓଡ଼ିଶାରେ ପିକନିକ୍ ଜାନୁଆରୀ ହେଲା ନା, ନର୍ମାଲି ଅଲ୍ ଓଭର ଇଣ୍ଡିଆରେ ହୁଏ, ବଟ୍ ଓଡ଼ିଶାରେ ଟିକେ ବେଶୀ।
ଗୁଞ୍ଜି ମାନେ ଗୁଣ୍ଡିଚା କି ତମର ସବୁ ଟାଇମରେ ଭିଡ଼ ରୁହେ।
ହୁଁ, ଗୁଣ୍ଡିଚା ବହୁତ ପିକନିକ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ବି।
ସବୁ ଟାଇମ୍। ମାନେ ଯିଏ ଘଟଗାଁ ଆସିଲେ ସେ ଗୁଣ୍ଡିଚାକୁ କେବେ ମିସ୍ କରନି।
ମା ଡେଫିନେଟ୍ ମାଙ୍କ ଦର୍ଶନ ହବ, ସେଠି ଯାଇକି ଗୋଟେ ବଢ଼ିଆ ୱାଟରଫଲ୍ ଦେଖିକି ଡ୍ରୋନ୍ ଫ୍ରୋନ୍ ବି ଉଡ଼ିଆ ଏଠି ଆମେ ଯାଇକି।
ତାପରେ ହଁ।
ତ ସେମାନେ ସବୁ ଆଗରେ ପଡ଼ିଲେ, ଆମେ ଟିକେ ଭେଜ୍ର ଖାଇବା ଅର୍ଡ଼ର ଦେଉଥିଲୁ, ଲେଟ୍ରେ ଆମେ ବାହାରୁଛୁ। ଅଲରେଡ଼ି 2, 2ଟା ହେଇଗଲାଣି, ଖାଉ ଖାଉ 4ଟା ହେଇଯିବ। ସୋ ଗୋଟେ ମିନି ଟୋଲ୍ ଗେଟ୍। କେଉଁ ଜିନିଷ ପାଇଁ ଆଦାୟ କରୁଛ?
ମାଗେ ପରବ, ଆମର ଆଦିବାସୀ ପରବ।
ପରବ ଅଛି ତମର?
ଆଜ୍ଞା।
ଆଚ୍ଛା, ଦେ ତାକୁ ଦେ, ନହେଲେ ଦେଲେ ଅଛି ମୋ ପକେଟ୍ ଥିଲା କ୍ୟାମେରା।
ବ୍ଲଗ ବନାଉଛନ୍ତି?
ହଁ।
କି ଚ୍ୟାନେଲ?
ମିଷ୍ଟର ସ୍ପିଡ୍, ରାଜା ଭାଇ ଆଉ ମିଷ୍ଟର ସ୍ପିଡ୍। ନେ, ଏ ଦରକାର ନାହିଁ, ବିଲ୍ ଦରକାର। ଭିଡ଼ିଓ କ୍ୟାମେରାରେ କ୍ୟାମେରା। ଏ ଟୋଲଗେଟ୍ ଖୋଲ।
ଟୋଲଗେଟ୍, ଦେଶୀ ଟୋଲଗେଟ୍ ପୁରା।
ନାଇଁ, ଏଇଟା ଭଲ ନା। ଏ ଆଦାୟ କରିବା ଟିକେ, ରାତିରେ ହାଣ୍ଡିଆ ଫାଣ୍ଡିଆ ଟିକେ ହବ। ହାଣ୍ଡିଆ ଦେଶୀ ହାଣ୍ଡିଆ ଦେଶୀ କୁକୁଡ଼ା ଟିକେ ଖାଇବେନି ଛୁଆ, ପରବ ହବ ତାଙ୍କର।
ମାହୋଲ ଗୋଟେ ଆଉ।
ସୋ ଆଉ ଗୋଟେ ଟୋଲ୍। ଏଇଟା ଆମର ଆଦିବାସୀ ଭାଇ ଭଉଣୀମାନେ, ମା ମାନେ ଏଠି ଆଦିବାସୀ ଗୋଟେ ଠାକୁରଙ୍କୁ ରଖି, ଏଇଟା ଆପଣ ଦେଖିପାରୁଥିବେ, ଠାକୁର ଏଇଠି ଅଛନ୍ତି। ଏଠି ପୁରା ଗାଡ଼ି ଯାଇପାରିବୁନି। ଇଏ ବାବା, ଇଏ ପୁରା ଚଢ଼େଇକି ପଳେଇବ, ପାଇପାରିବୁନି ବାବା। ଗେଲ ଲାଗିଛି କି? ଟ୍ୟାକ୍ସ ଦବୁ ଯିବୁ। ହଁ, ଗୋଟେ 10 20 ଟଙ୍କା ଦେଇଦେଲେ ତମର କ'ଣ ପଳେଇବ ଭାଇ? ଏ ଗରିବ ଲୋକଗୁଡ଼ାକ ଟିକେ। ଗୋଟେ ଆଣ୍ଟି ନାଚୁଛନ୍ତି, ଦେଖନ୍ତୁ ଏବେ, ଦେଖ, ସଲିଡ୍ ନାଚ, ସାବାସ। ଦେ ଦେ ଅଂଶୁ, ଦେ ଦେ। ମାଉସୀ, ଏଟା କ'ଣ ହେଇଗଲା? ଓକେ, ହଉ, ଠିକ୍ ଅଛି। ଆମକୁ ଛାଡ଼, ଆମ ଟ୍ୟାକ୍ସ ଦେଇଦେଲୁ। ଏ କ'ଣ ଦରକାର ଏମିତି ଚଲେଇବା? ଗୋଟେ 10 ଟଙ୍କାଟା ଦେଇଦେଲେ କ'ଣ? ହଁ, ଏ ସ୍ତ୍ରୀ ଲୋକ ଆଡ଼େ 10 ଟଙ୍କାଟା ଦେଲେ କ'ଣ ପଳେଇବ ଯେ? କେତେ କୁଆଡ଼େ ମଦ ପିଇକି ପଇସା ଉଡ଼େଇ ଦେବେ ଆଜି। ଗୋଟେ 10 ଟଙ୍କା 20 ଟଙ୍କା ଦେଇଦେଲେ। Ready, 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 ready. ଟିକେ ଟିକେ ସାଇଡ଼୍ ହେଇଯାଉନାହାନ୍ତି ଦିଦି। ଦିଦି ତ ଫୁଲ୍ ନିଶାରେ ଅଛନ୍ତି।
ତାଙ୍କ ସେନ୍ସର କାମ କରୁନି।
ରେଡ଼ି, ଛାଡ଼ନି, ପଇସା ନିଅ, ଛାଡ଼ନି।
ଅଜଣା ଜାଗାରେ ଭେଟ ହେଇଥିଲା ଯେବେ, ଅଜଣା ଜାଗାରେ ଭେଟ ହେଇଥିଲା ଯେବେ। ଅଜଣା ଜାଗାରେ ଭେଟ ହେଇଥିଲା ଯେବେ, ସମୟର ଟେବୁଲରେ ମୁଁ ଥିଲି ଚା କପେ। ମନେ ଅଛି କି, ମନେ ଅଛି କି, ଓଠ ଛୁଆଁରେ ମିଠା ହେଇଥିଲି ବୋଧେ, ଓଠ ଛୁଆଁରେ ମିଠା ହେଇଥିଲି ବୋଧେ।
ଇଏ ହେଉଛି ରାମ୍ପା ମଟନ୍। କେଉଁଝରରେ ଏଇ ରାମ୍ପା ମଟନ୍ ବହୁତ ଫେମସ୍। ରାମ୍ପା ମଟନ୍ କ'ଣ ଥାଏ କି, ଯେମିତି ଆମର ଦେଶୀ କୁକୁଡ଼ା ଉପରେ ସ୍କିନ୍ ରହିଲେ ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ସେମିତି ମଟନ୍ରେ ବି ସ୍କିନ୍ ରହେ, ତ ଟେଷ୍ଟଟା ବହୁତ ଏନହାନ୍ସ କରିଦିଏ। The best part is ଏଇଟା କାଠ ଚୁଲିରେ ହେଉଛି। ଯେ କାଲି ମୁଁ ତ ମିଲନକୁ କହିଲି କି ଆମର ଗ୍ୟାସ୍ ଫ୍ୟାସ୍ ବ୍ୟବସ୍ଥା କରିଦେବ। ଭାଇ, ଗ୍ୟାସ୍ ବ୍ୟବସ୍ଥା କାହିଁ କରିବା, ଆମେ ଗୋଟେ କାଠ ଚୁଲିରେ କରିବା, ବଢ଼ିଆରେ କରିବା। ଆମେ ତ ରୋଷେଇଆ କରିବ, ତମେ ବିନ୍ଦାସ ଆସ। ଆଉ କାଠ ଚୁଲି ରୋଷେଇ ବୋବାଲ।
ଇଏ ହେଉଛି ବୀରେନ୍ଦ୍ର, ଇଏ ହେଉଛି ଆମର ଜୁନେଦ, ବ୍ରଜ, ପଛରେ ଆମ ମିସ୍ତ୍ରୀ ବାବୁ, ଆମ ଆର୍ମରି ସପ୍ର ଇଏ ଟେକ୍ନିସିଆନ୍ ସଜାଡ଼ନ୍ତି। ଇଏ ପଛରେ ଧର୍ମା ଭାଇ ଆମର ବସିଛନ୍ତି, ଆମ ଘରର କୁକ୍ ସିଏ। ଆଉ ଇଏ ହେଉଛି ଆମର ଟାୟାର ସପ୍ ମେକାନିକ୍। ଆଉ ଇଏ ଆମର ବ୍ରଜ, MRF staff ସବୁ ଏମାନେ। ଆଉ ଇଏ ଆମର ଆର୍ମରି ଷ୍ଟାଫ୍। ବଢ଼ିଆ ଲୋକେସନ୍ ନା? କେମିତି ଲାଗୁଛି ବୀରେନ୍ଦ୍ର?
ଭଲ।
ଭଲ ଲାଗୁଛି। ତ ଏମାନେ ସବୁ ଗୋଟେ ଗାଡ଼ିରେ ପଳେଇ ଆସିଥିଲେ, ଆଉ ନନ୍ଦ ତ ମୋ ସାଙ୍ଗରେ ଆସିଥିଲେ, କାରଣ ଜାଗା ଟିକେ ସଫିସିଏଣ୍ଟ ନଥିଲା ବୋଲି। ବଢ଼ିଆ ଲୋକେସନ୍ଟା କିନ୍ତୁ। ସାଲାଡ଼, ମାଛ ଛିଞ୍ଚଡ଼ା, ଡାଲି, ମଟନ୍, ଭାତ, ଖାଇବା ପାଇଁ ସବୁ ରେଡ଼ି। जुनेद भाई, खाना कैसे होती? अच्छा होती ना? ये रामपा मटन आगरू खाती?
नहीं।
पहली बार खा रहा है क्या? जुनेद भाई को पहली बार हम रामपा मटन खिला दिए। ଆଉ କେମିତି ଖାଇବା ହେଇଛି?
ଭଲ ହେଇଛି।
ଭଲ ହେଇଛି। ଅନେଷ୍ଟ ରିଭ୍ୟୁ ଅଫ୍ ରାମ୍ପା ମଟନ। ଏ ଆକୁ ନେଇଯିବା ମୁଁ। ହଁ, ଇଏ ଯୋଉ ଛପରି ଭଳିଆ କାର ଯଦି କିଏ ଚଲେଇବ ଦେଖିବ, ଏଇ ପିଲାଟା i20। ବହୁତ ହି ବଢ଼ିଆ ଥିଲା ଆଜିର ଟ୍ରିପ୍ଟା। ବାକି ଛୁଆବେଳେ ଯେବେ ବାପା ନେଇକି ଯାଆନ୍ତି ମା ତାରିଣୀ ଟାଇପ୍ର ଗୋଟେ ଥିଲା, ସେ ଟାଇପ୍ର ତାରିଣୀ ଏତେ ଡେଭଲପ୍ ହେଇନଥିଲା, ବଟ୍ ବାପା ବହୁତ ମାନନ୍ତି ମା ତାରିଣୀ। ତାପରେ ଏବେ ଆପଣମାନେ ଦେଖୁଥିବେ, କାଫି ଟାଇମ୍ରୁ ମୁଁ ବହୁତ ଭିଜିଟ୍ କରେ ତାରିଣୀ ମନ୍ଦିର। ଯେବେ ବି କିଛି ନୂଆ ଗାଡ଼ି ବଗେରା ନିଏ, ମୁଁ ଡେଫିନେଟଲି ତାରିଣୀ ମନ୍ଦିର ପୂଜା କରେ। ସେବେ ବାବା କରୁଥିଲେ, ଏବେ ମୁଁ କରିଛି। ଆଣ୍ଡ ଆମ ଘର ଛୁଆମାନେ ବି କାଫି ଟାଇମ୍ ଭିଜିଟ୍ କରିସାରିଲେଣି। ତ କେମିତି ଜେନେରେସନ୍ ୱାଇଜ୍ ଏଇଟା ଚାଲିଛି। ବାକି ମା ତାରିଣୀକୁ ବହୁତ ମାନେ ମୁଁ, ମାନେ ଭଗବାନ କରନ୍ତୁ କି ମାନେ ଆମ ପରିବାର ସବୁବେଳେ ଭଲରେ ରହୁ ଆଣ୍ଡ ଆପଣମାନଙ୍କ ପରିବାର ବି ମା ତାରିଣୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ବାକି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Right sir, right with Kias. ଜୟ ଜଗନ୍ନାଥ।
ସମୟର ଟେବୁଲ।